ଦୀର୍ଘ ଦିନର ନୀରବତା ପରେ ମାଲକାନଗିରି ଜିଲ୍ଲାରେ ପୁଣି ସକ୍ରିୟ ହୋଇଛି ମାଓ ସଂଗଠନ। ଲାଲବାହିନୀ ପକ୍ଷରୁ କାଲିମେଳା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀମାନେ ତେଲୁଗୁ ଓ ଓଡ଼ିଆ ଭାଷାରେ ଲିଖିତ ପୋଷ୍ଟର ଲଗାଇଛନ୍ତି। ପୂର୍ବରୁ ମାଓ ସଂଗଠନରେ ସକ୍ରିୟ ଥିବା ରମେଶ, ରାକେଶ, ସପନା, ତୁଳସୀ ଏବଂ ସନ୍ତୁ ଏବେ ଠିକାଦାରମାନଙ୍କଠାରୁ ଟଙ୍କା ଆଦାୟ କରୁଥିବା ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ମାଓ ସଂଗଠନକୁ ବଦନାମ କରୁଥିବାରୁ ସେମାନଙ୍କୁ ମାଓବାଦୀଙ୍କ ପାର୍ଟିରୁ ବହିଷ୍କାର କରାଯାଇଥିବା ନେଇ ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଏମାନେ କୌଣସି ଗାଁକୁ ଆସିଲେ ସେମାନଙ୍କୁ ସହଯୋଗ ନ କରିବା ସହିତ ବାନ୍ଧି ରଖିବା ପାଇଁ କୁହାଯାଇଛି। ତେବେ ପୋଲିସ ଏହି ସବୁ ପୋଷ୍ଟର ଜବତ କରି ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରୁଥିବା କୁହାଯାଇଛି। କାଲିମେଳା ପୋଲିସ ଏ ସମ୍ପର୍କରେ ପଚରାଉଚରା ଜାରି ରଖିଛି ବୋଲି ଥାନା ଅଧିକାରୀ ଚନ୍ଦ୍ରକାନ୍ତ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।